ଛଟକିଲେ ଶ୍ରୀଜୀଉ। ବିଶ୍ୱ ନିୟନ୍ତା ଅପୂର୍ବ ବେଶ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥର ସୁନାବେଶ ଦର୍ଶନରେ ହୋଇଛି ସର୍ବକାଳୀନ ରେକର୍ଡ। ପ୍ରଥମ ଥର ଲାଗି ଶ୍ରୀଜୀଉଙ୍କ ସୁନାବେଶ ଦେଖିଛନ୍ତି ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମୟ ବଢ଼ିବା ସହ ବଢ଼ିଥିଲା ଭକ୍ତଙ୍କ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖି ରାତି 1 ପର୍ଯ୍ୟନ୍ତ ଚାଲିଥିଲା ସୁନାବେଶ ଦର୍ଶନ। ପୁରା ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ପ୍ରଥମ ଥର ପାଇଁ ଏଭଳି ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଏକାଦଶୀ ନୀତି ନଥିବା ଏବଂ ପାଗ ଅନୁକୂଳ ଯୋଗୁଁ ଭିଡ଼ ବଢ଼ିଥିଲା। ଦର୍ଶନ ସାରି ରାତି ସାରା ଫେରିଥିଲେ, ରାତି ସାରା ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏଥର ସଅଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବାହାର ରତ୍ନ ଭଣ୍ଡାରରୁ ଅଣାଯାଇଥିଲା ମହାପ୍ରଭୁଙ୍କର ଅଳଙ୍କାର। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସଜାଇଥିଲେ। ହାତ, ପାଦ ଏବଂ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକ୍ର, ଗଦା ଓ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ରହିଥିବା ବେଳେ ଶଙ୍ଖଚି ରୌପ୍ୟର ରହିଛି। ସେହିପରି ବଳଭଦ୍ରଙ୍କର ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର। ଭଣ୍ଡାର ମେକଅପ୍ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ସୁନାବେଶ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିଲା। ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ପ୍ରବଳ ଜନସମାଗମ। ଏଥିପାଇଁ ହୋଇଥିଲା ଟ୍ରାଫିକ୍ ଜାମ୍। ପୁରୀ ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରତି ମିନିଟ୍ରେ ପାସ୍ କରୁଥିଲା 30 କାର୍ ଏବଂ 50 ବାଇକ୍। ପାର୍କିଂରେ ବି ଦେଖିବାକୁ ମିଳିଥିଲା ହଜାର ହଜାର ବାଇକ୍ ଓ କାର୍। ଆଉ ଟ୍ରାଫିକ୍ ଜାମ୍ର ଇଏ ସବୁ ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ଏଡିଜି ଅମିତାଭ ଠାକୁର। ଏଡିଜି ଅମିତାଭ ଠାକୁରଙ୍କୁ ଟ୍ୱିଟ୍ ଭିଡିଓରେ ଦେଖିବାକୁ ମିଳିଥିଲା, ରାସ୍ତାରେ କାର୍ ସହ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ପଛକୁ ପଛ ଧାଡ଼ି ବାନ୍ଧି ଯାଉଥିଲେ ସବୁ ଗାଡ଼ି। ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି ଜାମ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। କାଲି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ, ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ, ଜନସମୁଦ୍ର ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ। ଏଥିପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀର ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା ଗତକାଲି। ପ୍ରତି ମିନିଟ୍ରେ 30ଟି କାର୍, 50ଟି ବାଇକ୍ ପାସ୍ କରୁଥିଲା। ପାର୍କିଂରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ କାର୍ ପାର୍କିଂ ହୋଇଥିଲା। ଆଉ ଟ୍ରାଫିକ୍ ଜାମ୍ର ଇଏ ସବୁ ଦୃଶ୍ୟକୁ ଏଡିଜି ଅମିତାଭ ଠାକୁର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ। ଏଡିଜି ଅମିତାଭ ଠାକୁରଙ୍କ ଟ୍ୱିଟ୍ ଭିଡିଓରେ ରାସ୍ତାରେ କାର୍ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେପଟେ ଆଜି ହେଉଛି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଚଣ୍ଡୀ, ଚାମୁଣ୍ଡା, ଭୂତ, ପିଶାଚ, ପିଶାଚନୀଙ୍କୁ ଶାନ୍ତି କରିବା ପାଇଁ ଦିଆଯାଇଥାଏ ଅଧରପଣା। ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭାଙ୍ଗିଯିବାର ପରମ୍ପରା ରହିଛି। ରଥ ଉପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ପୂଜା ପଣ୍ଡା ସାମନ୍ତ ପଞ୍ଚୋଚାର ଉପଚାରରେ ପୂଜା କରିବା ପରେ ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ ହେବ। ଯେହେତୁ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ, ବିଶ୍ୱାସ ରହିଛି ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହ ବହୁ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କୁ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଏ। ଅନ୍ୟପଟେ ଗତକାଲି ଯେହେତୁ ପ୍ରବଳ ଭିଡ଼ ହୋଇଥିଲା, ଜନସମୁଦ୍ର ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ। ଏଥିପାଇଁ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅକ୍ଷୟ, ଗତକାଲି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଛନ୍ତି, ପାଖାପାଖି 15 ଲକ୍ଷ ଭକ୍ତ। ଏପଟେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା, ଯେଉଁ ଟ୍ରାଫିକ୍ ଜାମ୍ର ଦୃଶ୍ୟକୁ ଏଡିଜି ଅମିତାଭ ଠାକୁର ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ। ଆଜି ଯେହେତୁ ଅଧରପଣା ନୀତି ରହିଛି, ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରାରେ ସୁନାବେଶ ହଉଛି ରେକର୍ଡ କଲା, କାରଣ ସୁନାବେଶରେ ଭକ୍ତଙ୍କ ଦର୍ଶନ ରାତ୍ର 1 ପର୍ଯ୍ୟନ୍ତ ଚାଲିଥିଲା। କାରଣ ଯାହା 11ଟା ଯାଏଁ ଥିଲା ତାହା 12ଟା ଯାଏଁ ଏକ୍ସଟେଣ୍ଡ କରାଯାଇଥିଲା ଏବଂ ଏତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଥିଲା ଯାହାକି ରାତି 1 ପର୍ଯ୍ୟନ୍ତ ଭକ୍ତମାନେ ସୁନାବେଶକୁ ଅତି ଆନନ୍ଦ ଦର୍ଶନ କରିଥିଲେ। ଏବଂ ସେତେବେଳୁ ଯଦି କହିବା ଯେ ଭକ୍ତଙ୍କ ଭିଡ଼ ମଧ୍ୟ ପ୍ରାୟ ମାର୍କେଟ ଛକଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଥିଲା ଏବଂ ପ୍ରବଳ ଗହଳି ଥିଲା। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଚତୁଃପାର୍ଶ୍ୱରେ ଅନେକ ସାହି ଗଳିକନ୍ଦିରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଥିଲେ ଦର୍ଶନ କରିବା ପାଇଁ। ଏବଂ ପ୍ରାୟ ଯଦି କହିବା ପ୍ରାୟ ଲକ୍ଷାଧିକ ଭକ୍ତଙ୍କୁ ମିଶେଇ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ କାଲି ସୁନାବେଶ ଦର୍ଶନ କରିଛନ୍ତି। ତେଣୁ ଏହା ଏକ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭକ୍ତମାନେ କେହି ଗୋଟେ ବି ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି। କାରଣ ଏପଟେ ଦେଖିବା କି ଏତେ ମାତ୍ରାରେ ଭିଡ଼ ଥିଲା, କାରଣ ଭକ୍ତଙ୍କର ଲମ୍ବା ଲାଇନ ଗୋଟିଏ ପଟେ ବଡ଼ଦାଣ୍ଡରେ, ସେପଟେ ଭକ୍ତଙ୍କର ଗାଡି ଗୁଡିକ ଯୋଉ ଆସୁଥିଲା ପୁରୀକୁ, ଗୋଟିଏ ମିନିଟକୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କାର ଏବଂ ଗୋଟେ ମିନିଟକୁ ପ୍ରାୟ 60ରୁ ଅଧିକ ବାଇକ୍ ପୁରୀ ସହରକୁ ପ୍ରବେଶ କରୁଥିଲା। ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ, ଯୋଉ ଡ୍ରୋନରେ ଯୋଉ ଭିଜୁଆଲଟି ଯାଇଛି ସେଥିରେ ସ୍ପଷ୍ଟ ଭାବେ ଦେଖୁଥିବେ କି ପୁରୀକୁ ପ୍ରବେଶ କରୁଥିବା ମାଳତୀପାଟପୁର ହାଇୱେ ପାଖରେ କେତେ ମାତ୍ରାରେ ଭିଡ଼ ରହିଥିଲା, କେତେ ଗାଡି ଜାମ୍ ରହିଥିଲା। ତେଣୁ ବୋଧହୁଏ ଆମେ କହିବା କି ଚଳିତ ବର୍ଷ ଯେହେତୁ ରଥଯାତ୍ରା ଯୋଉ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଏଥିରେ ପ୍ରାୟ ଯଦି କହିବା ଚଳିତ ବର୍ଷ ପ୍ରାୟ 25 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ନବଦ୍ୱାରଙ୍କ ଯାତ୍ରାରେ। ଏବଂ ଆଜି ମଧ୍ୟ ଅଧରପଣା ରହିଛି, ଆଜି ମଧ୍ୟ କିଛି ଭକ୍ତ ରହିବେ, କିନ୍ତୁ ଏତେ ସଂଖ୍ୟକ ଭକ୍ତ ରହିବେନି। ଆସନ୍ତା କାଲି ରହିଛି ନୀଳାଦ୍ରି ବିଜେ, ସେଥିରେ ମଧ୍ୟ ଭକ୍ତ ରହିବେ। ତ ମୋଟାମୋଟି ଭାବେ 25 ଲକ୍ଷ ଭକ୍ତ ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି। ଗତକାଲି ମଧ୍ୟ ପାଗ ମଧ୍ୟ ବେଶ ଅନୁକୂଳ ଥିଲା, ଯେଉଁଥିରେ ଭକ୍ତମାନେ ଦର୍ଶନ କରିଥିଲେ। ଏବଂ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଲା କି ଯେହେତୁ ମହାପ୍ରଭୁଙ୍କର ଗତକାଲି ଯୋଉ ରଥ ଉପରେ ଶୟନ ଏକାଦଶୀ ରହିଥାଏ, କାଲି ଶୟନ ଏକାଦଶୀ ନଥିଲା, କାଲି ଖାଲି କେବଳ ଏକାଦଶୀ ରହିଥିଲା। ତେଣୁ ଶୟନ ଠାକୁର ଆଉ ରଥକୁ ବିଜେ କରିନଥିଲେ, ତେଣୁ ଶୟନ ଏକାଦଶୀ ଥିଲେ ବୋଧହୁଏ ପହୁଡ଼ ହେଇଥାନ୍ତା, କିନ୍ତୁ କାଲି ଯେହେତୁ ଏକାଦଶୀ ନଥିଲା ତେଣୁ ଭକ୍ତଙ୍କ ଦର୍ଶନ ମଧ୍ୟ ହେଇଥିଲା। ଏବଂ ଗତକାଲି ମଧ୍ୟ ଛୁଟି ଦିନ ଥିଲା, ତେଣୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା କି ଯେତେ ମାତ୍ରାରେ ହଉ ଭକ୍ତମାନେ ଆସି ଦର୍ଶନ କରନ୍ତୁ। ତେଣୁ ରାତି 1 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବେଶ ମଧ୍ୟ ରହିଥିଲା। ତାପରେ 1 ପରେ ବେଶ ଓଲାଗି ପ୍ରକ୍ରିୟା ଆରମ୍ଭ କରାଗଲା। ତଥାପି ଭକ୍ତମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ଆସି ମହାପ୍ରଭୁଙ୍କର ସେଇ ଦର୍ଶନ କରିକି ଯାଇଛନ୍ତି। କିନ୍ତୁ କିଏ କିଏ ସୁନାବେଶ ଦେଖିଲେ ମଧ୍ୟ, କିଏ କିଏ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଗତକାଲି ଏତେ ମାତ୍ରାରେ ଭକ୍ତ ଆସିଲେ ଯାହାକି ଏକ ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଏବଂ ପ୍ରଶାସନକୁ ମଧ୍ୟ ସାଧୁବାଦ ଦେଇଛନ୍ତି, କାରଣ ଟ୍ରାଫିକ ବ୍ୟବସ୍ଥା ଯୋଉ ଏକମୁହାଁ ଟ୍ରାଫିକ ବ୍ୟବସ୍ଥା ହେଇଥିଲା, ଯୋଉମାନେ ଭୁବନେଶ୍ୱର ପଟେ ଆସୁଥିଲେ ସେମାନେ ମାଳତୀ ପାଟପୁର ଦେଇ, ହରିଶପୁର ଦେଇ, ହୋଟେଲ ଷ୍ଟର୍ଲିଂ ପଟ ଦେଇ ସେମାନେ ସେପଟେ ପାର୍କିଂ କରୁଥିଲେ ଏବଂ କିଛି କିଛି ବାଇକ୍ ଯାଇକି ମଧ୍ୟ ପୁରୀ ସହର ଭିତରୁ ଛଡା ହଉଥିଲା। ନିଶ୍ଚିତ ଭାବେ ଯଦି କହିବା ତେବେ ଗତକାଲି ଯେଭଳି ଭାବେ ଦର୍ଶନର ବ୍ୟବସ୍ଥା ଥିଲା, ପାଗ ମଧ୍ୟ ଅନୁକୂଳ ଥିଲା, ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ ଏକମୁଖୀ ବ୍ୟାରିକେଡ ବ୍ୟବସ୍ଥା ହେଇଥିଲା। ମାର୍କେଟ ଛକରୁ ସେମାନେ ସିଧାସଳଖ ପ୍ରବେଶ କରୁଥିଲେ, ରଥ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିଲେ, ପୁଣି ଥରେ ରଥର ମହାପ୍ରଭୁଙ୍କର ଯୋଉ ବଳଭଦ୍ରଙ୍କ ରଥ ପାର୍ଶ୍ୱ ଦେଇ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏବଂ ଟୋଟାଲ ମଝିରେ ଗୋଟେ ଗ୍ରୀନ କରିଡର କରାଯାଇଥିଲା, ଯୋଉଟା କି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବେ ଭକ୍ତମାନେ ଗୋଟେ ସୁଖଦ ଅନୁଭୂତି ନେଇ ଗତକାଲି ଫେରିଛନ୍ତି। ଏବଂ ଏଇ ଯୋଉ ବ୍ୟବସ୍ଥା ଅଛି, କାରଣ ଦେଖନ୍ତୁ ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ଯେତିକି କାର୍ଯ୍ୟ କରାଯାଇଥିଲା, ତାର ଯୋଉ ସ୍ପେସିୟସ ଜାଗା ଥିଲା ସେଥିରେ ମଧ୍ୟ ଲକ୍ଷାଧିକ ଭକ୍ତ ମଧ୍ୟ ସେଇ ବାଟ ଦେଇ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଏବଂ ମୋଟାମୋଟି ଭାବେ ଚଳିତ ବର୍ଷ ରଥଯାତ୍ରାର ଏଇ ସୁନାବେଶରେ ଯଦି କହିବା ରଥଯାତ୍ରା ଯେତିକି ଭକ୍ତ ହେଇଥିଲେ, ସୁନାବେଶରେ ତାର ଦୁଇଗୁଣା ଭକ୍ତ ହେଇଥିଲେ, ଯୋଉଥିରେ କି ପ୍ରାୟ 12 ଲକ୍ଷରୁ 13 ଲକ୍ଷ ଭକ୍ତ। ଏବଂ ପ୍ରଶାସନ ମଧ୍ୟ ଏତେ ସଂଖ୍ୟକ ଭକ୍ତଙ୍କୁ ଯାଇକି ଯୋଉ ମ୍ୟାନେଜ କଲା ତାହା ମଧ୍ୟ ବେଶ ସ୍ୱାଗତଯୋଗ୍ୟ, କାରଣ ଏତେ ଭକ୍ତ ଏତେ ଆଡୁ ଆସୁଥିଲେ ଏବଂ ସମସ୍ତେ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି। ଏବଂ ଅନ୍ୟପଟେ କିଛି କିଛି ଭକ୍ତ ଯୋଉ ଗଳିକନ୍ଦିର ପୁରୀ ସହରର ଥିଲେ, ସେମାନଙ୍କୁ ପୁରୀ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରି ସେମାନେ ଆସି ଦର୍ଶନ କରି ଫେରୁଥିଲେ। ଏବଂ କିଛି ଯୋଉ କାକୁଡିଖାଇଙ୍କ ଜାଗା ଅଛି ସେଠି ମଧ୍ୟ କିଛି କିଛି ଭକ୍ତଙ୍କୁ ମଧ୍ୟ ସେ ଜାଗାରେ ମଧ୍ୟ ଦର୍ଶନ କରି ଫେରାଇ ଦିଆଯାଉଥିଲା। ତେଣୁ ଭକ୍ତଙ୍କୁ ତିନି ତିନି ଜାଗାରେ ଭକ୍ତଙ୍କୁ ଦର୍ଶନ କରାଯାଇଥିଲା ଏବଂ ଏହା ବୋଧେ ବେଶ ଭକ୍ତ ମହଲରେ ମଧ୍ୟ ଖୁସି ଦେଖିବାକୁ ମିଳିଥିଲା, କାରଣ ଅନେକ ଦୂର ଦୂରାନ୍ତରୁ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଆସିକି ଦର୍ଶନ କରିପାରିଛନ୍ତି। ତ ତାହା ମଧ୍ୟ ବଡ କଥା, କାରଣ ଗୋଟେ ଦିବ୍ୟାଙ୍ଗ ଭକ୍ତ 15 ଲକ୍ଷ ଭିଡ ଭିତରେ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇପାରୁଛି ଏବଂ ଆସି ଆରାମରେ ଫେରିପାରୁଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ପ୍ରତିଟି ଭକ୍ତଙ୍କୁ ଦର୍ଶନ କରିବା ଯୋଉ ବ୍ୟବସ୍ଥା କରାଯାଇଛି ତାହା ନିଶ୍ଚିତ ଭାବେ ଏକ ନିହାତି ଉଦାହରଣ ବିଷୟ। ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି ଆଜି ମଧ୍ୟ ଅଧରପଣାକୁ ମଧ୍ୟ ସେଇଭଳି ଭାବେ ଦର୍ଶନ କରାଇବେ, କାରଣ ଅଧରପଣା ନୀତି ଯାହା ଅଛି କି ମଧ୍ୟାହ୍ନ ଧୂପ ପରେ ଏଇ ନୀତି ବଢିବ ଏବଂ ଯାହା ରହିଛି ପ୍ରାୟ ସନ୍ଧ୍ୟା 6ଟା ପରେ ଏଇ ନୀତି ଆରମ୍ଭ କରାଯିବ, ଯୋଉଥିରେ ଅଧର ଚୁମ୍ବିତ ହାଣ୍ଡି ମହାପ୍ରଭୁଙ୍କର ତିନିଟି ରଥରେ ପ୍ରାୟ ତିନୋଟି ଲେଖାଏଁ ହାଣ୍ଡି ରହିବ, ଯୋଉଥିରେ କି ରାଘବ ଦାସ ମଠ, ବଡ ମଠ ପାଖରୁ ହାଣ୍ଡି ଆସିବ, ସେଥିରେ କ୍ଷୀର, ସର, ଛେରା, ଛାତି ପଡି ଏ ହାଣ୍ଡି ଗୁଡିକ ପଞ୍ଚୋପଚାର ମନ୍ତ୍ରରେ ପୂଜାର୍ଚ୍ଚନା କରାଯିବ ରଥ ଉପରେ ଏବଂ ସେଇଥିରେ ହାଣ୍ଡିକି ଭଙ୍ଗାଯିବ। କାରଣ ଯୋଉ ରଥ ନିର୍ମାଣ କରାଯାଇଥିଲା, ରଥ ପ୍ରତିଷ୍ଠା କରାଯାଇଥିଲା, ସେଥିରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି, ଯୋଉମାନେ କି ମହାପ୍ରଭୁଙ୍କ ସହିତ ଯାଇଥିଲେ, ମହାପ୍ରଭୁଙ୍କ ସାଙ୍ଗରେ ଆସିଥିଲେ। କାରଣ ମହାପ୍ରଭୁ ଭକ୍ତଙ୍କୁ ଯେମିତି ଦର୍ଶନ ଦଉଛନ୍ତି, ସେ ଯୋଉ ରଥରେ ଯୋଉ ଅନେକ ରହିଥାନ୍ତି ପାର୍ଶ୍ୱ ଦେବା।
ବିଲକୁଲ, ଆଜି ଅଧରପଣା ନୀତି ରହିଛି। ମଧ୍ୟାହ୍ନ ଧୂପ ପରେ ଏହି ନୀତି ବଢ଼ିବ ଏବଂ ସନ୍ଧ୍ୟା 6ଟା ପରେ ଅଧରପଣା ନୀତି ରହିଛି। ନୀତି ମଧ୍ୟ କରାଯିବ, ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ନୀତି କରାଯିବ। ଏବଂ ଗତକାଲି ଆମେ ଯଦି କହିବା, ଯେଉଁ ପ୍ରବଳ ଜନସମାଗମ ହୋଇଥିଲା, ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ଭଲ ଭାବରେ ସୁରକ୍ଷିତ ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଅକ୍ଷୟ, ତେବେ ଆଜି ରହିଛି ମହାପ୍ରଭୁଙ୍କର ଅଧରପଣା ନୀତି। ନ୍ୟୁଜ୍ 18 ଓଡ଼ିଆରେ ସନ୍ଧ୍ୟା 6ଟାରୁ ଆପଣମାନେ ଦେଖିପାରିବେ ଅଧରପଣା ଲାଇଭ୍। ପରବର୍ତ୍ତୀ ଖବରକୁ ଆସିବା। ଗୁଜରାଟରେ।